ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ଭାବେ ମୋ ସହିତ ଯାହା ହେଉଛି ସବୁ ଭୁଲ ହେଉଛି। ଆଜି ଯେଉଁଟା ଆମକୁ ଖରାପ ଲାଗୁଛି, ସମୟରେ ପରିବର୍ତ୍ତନ ପରେ ପରେ ଆମକୁ ନିଶ୍ଚୟ ଦିନେ ଫିଲ୍ ହୁଏ ଯାହା ବି ହେଇଛି ଭଲ ପାଇଁ ହେଇଛି। ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଭାଗ୍ୟ କୁହେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭାଗ୍ୟ କର୍ମ ପରେ ଆଉ ଏକ ଭାଗ୍ୟ ମଧ୍ୟ ଥାଏ। କର୍ମ ଠିକ୍ କଲା ପରେ ମଧ୍ୟ ଯଦି ଭାଗ୍ୟ ଆପଣଙ୍କ ସାଥ ନ ଦିଏ, ତାହେଲେ ରାଜାକୁ ରଙ୍କ କରିପାରେ, ରଙ୍କକୁ ରାଜା କରିପାରେ। ତାହେଲେ ଆସନ୍ତୁ ସେଇ ଭାଗ୍ୟ କୁହେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜି କଥା ହେବା ମକର ରାଶି ବିଷୟରେ। ମକର ରାଶି 1ରୁ 31 ଅଗଷ୍ଟ 2023 କେମିତି ରହିବ? ପ୍ରଥମ କିଛି ସଂକ୍ଷେପରେ କହିବାକୁ ଚାହେଁ ମକର ରାଶି ବିଷୟରେ। ମକର ରାଶିର ଆଧିପତି ଦେବତା ହେଉଛନ୍ତି ଶନି। ଶନି ହେଉଛନ୍ତି ନ୍ୟାୟର କାରକ, ସତର କାରକ। ମକର ରାଶି ମଧ୍ୟ ସବୁବେଳେ ନ୍ୟାୟବାନ, ସତ୍ୟବାନ, ସତ୍ୟପ୍ରିୟ। ଏ ନ୍ୟାୟରେ କାହାକୁ କେବେ ଛାଡ଼ି ନାହାନ୍ତି। ଏ ନ୍ୟାୟରେ ମୁହଁର ଲୋକଙ୍କର କହିଦେବେ, ଯାହାଫଳରେ ଲୋକ ଅପ୍ରିୟ ହେବେ। କାରଣ ଶନି ହେଉଛନ୍ତି ତାଙ୍କର ଆଦିଦେବୀ ଦେବତା, ତେଣୁକରି ସିଏ କାହାକୁ ବି ଡରନ୍ତି ନାହିଁ। ନିଡର ସ୍ୱଭାବର ଶନି କାହାକୁ ଡରନ୍ତି ନାହିଁ, ଶନି କାହାକୁ ଖାତିର କରନ୍ତି ନାହିଁ। ଠିକ୍ ସେମିତି ମକର ରାଶି ବ୍ୟକ୍ତିମାନେ କାହାକୁ ଖାତିର କରନ୍ତି ନାହିଁ। ସତ୍ ପଡ଼ିଲେ ଜୀବନ ଦେଇଦେବେ। ଏଇଥିପାଇଁ ସେମାନେ ଅନ୍ୟ ପାଖରେ ଅପ୍ରିୟ ହୋଇଯାଆନ୍ତି। ଯେହେତୁ ଶନି ହେଉଛନ୍ତି ତାଙ୍କର ମୁଖ୍ୟ, ତେଣୁକରି ଶନିଙ୍କ ନିର୍ଦ୍ଦେଶ ଚାଲନ୍ତି। ଆଉ ଯେତେବେଳେ ଶନି ବର୍ଷନ୍ତି, ଭଲ କି ବର୍ଷନ୍ତି। ଯେତେବେଳେ ଶନି ନ୍ୟାୟ ଦେବତା ଯେତେବେଳେ ନ୍ୟାୟ କରନ୍ତି, ମକର ରାଶିକୁ ବହୁତ ଉଚ୍ଚ ସ୍ଥାନକୁ ନେଇଯାଇପାରନ୍ତି। ତାହେଲେ ଆସନ୍ତୁ 1ରୁ 31 କଥା ହେବା। ପ୍ରଥମ କଥା ହେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ତାପରେ କଥା ହେବା ଆପଣଙ୍କର ଏଜୁକେସନ୍ ବିଷୟରେ, ତାପରେ କଥା ହେବା ଲଭ୍ ଲାଇଫ୍, ଫ୍ୟାମିଲି ଲାଇଫ୍, ଶେଷରେ କଥା ହେବା ଆପଣଙ୍କର ଜବ୍, ପ୍ରଫେସନ୍, କ୍ୟାରିୟର ଏବଂ ସବା ଶେଷରେ କହିବି କେଉଁ ଉପାୟ କଲେ ଆପଣଙ୍କର ଜୀବନ ସୁନ୍ଦରମୟ ହେବ ଏବଂ ଅଗଷ୍ଟ ମାସଟି ସ୍ମରଣୀୟ ହେବ। ଆଉ ତାପରେ କହିବି ମୋର ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ କି ଆପଣ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ସେୟାର କରିବେ। ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଚ୍ୟାନେଲଟିକୁ। ଆପଣମାନେ, ଆପଣ ଚ୍ୟାନେଲ୍, ଆପଣ ପରିବାର ମୋ ପାଇଁ ଆପଣ ସବସ୍କ୍ରାଇବର ନୁହେଁ, ଜଣେ ପରିବାର ମେମ୍ବର। ଆପଣଙ୍କ ସୁଖ ଦୁଃଖ ବୁଝିବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ଆରମ୍ଭ କରିବା। ପ୍ରଥମ ଆପଣ ସମସ୍ତଙ୍କ ପାଇଁ ପ୍ରଥମ କଥା ହେବ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ତ ବହୁତ ଭଲ ରହିବ, କିନ୍ତୁ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଲିଭର ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ଟିକେ ବିଚଳିତ କରିପାରେ। 8 ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ରହିବ। 8ରୁ 15 16 ଯାଏଁ ଟିକେ ଖରାପ ରହିବ। ଯେମିତିକି ଆପଣଙ୍କର ଲିଭର ପ୍ରୋବ୍ଲେମ୍ ହେବା, ହଜମ ନ ହେବା, ଗ୍ୟାଷ୍ଟ୍ରିକ୍ ହେବା, ଏଇସବୁ ପେଟ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ବହୁତ ରହିବ। ଏବଂ ତା ସହିତ ଗୋଡ଼ ପ୍ରୋବ୍ଲେମ୍, ପାଦ ତଳ ପୋଡ଼ିବା, ପାଦ ତଳ ଦରଜ ହେବା, ଆଣ୍ଠୁ ଗଣ୍ଠି ଧରିବା, ଗୋଡ଼ ପ୍ରୋବ୍ଲେମ୍ ଟିକେ, ଗୋଡ଼ ଅସ୍ଥିଜନିତ ପ୍ରୋବ୍ଲେମ୍ ଟିକେ ରହିବ। ବାକି ସବୁ ଠିକ୍ ଅଛି। ମୁଁ ଆପଣଙ୍କୁ ସଲାହ ଦେବି କି କାର୍ଯ୍ୟକ୍ଷେତ୍ରରେ ଏତେ ଦୌଡ଼ାଧଡ଼ା ନ କରିବା ପାଇଁ, ଦୂର ସ୍ଥାନକୁ ଯାତ୍ରା ଡ୍ରାଇଭ୍ ନ କରିବା ପାଇଁ, ଦୂର ସ୍ଥାନ ଯିବା ପାଇଁ, କାରଣ ଗୋଡ଼ ପ୍ରୋବ୍ଲେମ୍ ରହିବ ନିଶ୍ଚିନ୍ତ। ଯଦି ଦୂର ସ୍ଥାନରେ ଆପଣ ଯିବେ ତ ଖାଦ୍ୟପେୟର ଟିକେ ଜଗାରଖା କରିବେ, ନହେଲେ ବଦହଜମି ହେବା ଏବଂ ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ନିଶ୍ଚିନ୍ତ ପରିଶାନ କରିପାରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କି ଏହି ସମୟରେ ଆପଣ ଟିକେ ଖାଦ୍ୟପେୟର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା 60% ଭାଗ୍ୟ ସାଥ ଦେଉଛି, 40% ଆପଣଙ୍କ ହାତରେ। ଆପଣ ଚାହିଁଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଏଜୁକେସନ୍ ଉପରେ। ଏଜୁକେସନ୍ ମଧ୍ୟ ସେଇ 7 ତାରିଖ ଯାଏଁ ଆପଣଙ୍କର ପାଠପଢ଼ା ଟିକେ ମନ ଲାଗିବନି, ମନ ଟିକେ ବିଚଳିତ ହେବ। କିନ୍ତୁ 7 ପରେ ଏ ମାସଟି ସମ୍ପୂର୍ଣ୍ଣ ଆପଣଙ୍କର ବିଦ୍ୟା ପାଇଁ ଉଦ୍ଦିଷ୍ଟ ଅଟେ। ବହୁତ ବଢ଼ିଆ ଆପଣ ପାଠ ପଢ଼ିବେ। ଯଦି ଏକ୍ଜାମ୍ ଦିଅନ୍ତି, ଭଲ ରେଜଲ୍ଟ ମଧ୍ୟ କରିବେ। ମନ ସ୍ଥିର ହେବ। ବହୁତ ନୂଆ ନୂଆ ଆଇଡ଼ିଆସ୍ ମୁଣ୍ଡକୁ ଆସିବ, କିଛି ନୂଆ କରି ଦେଖେଇବାର ଇଚ୍ଛା ଆସିବ, ନୂଆ କିଛି ପଢ଼ିବି, ନୂଆ କିଛି ଜ୍ଞାନ ଆହରଣ କରିବି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ଏ ମାସରେ ବହୁତ କିଛି ନୂଆ ଜିନିଷ ଶିଖିପାରିବେ। ଆପଣଙ୍କର ନଲେଜ ଆପଣ ବହୁତ ଗେନ୍ କରିପାରିବେ ଯଦି ଚାହିଁବେ ଆପଣ। ଏବଂ ଆପଣଙ୍କ ଇଚ୍ଛା ଶକ୍ତି ଭିତରେ ଆସିବ, ଆପଣ ତାକୁ ବାସ୍ ଲାଗିଲେ ଟିକେ ହେବ। ଇଚ୍ଛା ଶକ୍ତିକୁ ବଢ଼ାନ୍ତୁ ଏବଂ ଆପଣଙ୍କ ଏହି ସମୟର ଏଜୁକେସନର ସମ୍ପୂର୍ଣ୍ଣ ମଜା ନିଅନ୍ତୁ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ମାନେ, ସେମାନଙ୍କ ମଧ୍ୟ ଭଲ ରେଜଲ୍ଟ ହେବ। ଯଦି ସେମାନେ 19 ପୂର୍ବରୁ ଦିଅନ୍ତି, ତାହେଲେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ଏବଂ ଯଦି 19 ପରେ ଦିଅନ୍ତି, ରେଜଲ୍ଟ ଆସିବ କିନ୍ତୁ ମଧ୍ୟବିତ୍ତ। କିନ୍ତୁ 19 ପୂର୍ବରୁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ବିଦ୍ୟାର୍ଥୀମାନେ ମଧ୍ୟ ଭଲ ପାଠ ପଢ଼ିବେ, ଷ୍ଟୁଡେଣ୍ଟସ୍ ମାନେ ଭଲ କିଛି ଭଲ ଗେନ୍ କରିବେ। କିନ୍ତୁ ସେମାନେ ନିଜ ଉପରେ ଡିପେଣ୍ଡ କରୁଛି କେତେ ଇଚ୍ଛା ଶକ୍ତି ଟିକେ କମିବ। ଇଚ୍ଛା ଶକ୍ତି ବଢ଼େଇ ଦେଲେ ପାଠ ଆପଣଙ୍କର ଏ ମାସରେ ଯାହା ପଢ଼ିବ ମନେ ରହିବ, ବହୁତ ଭଲ ମନେ ରହିବ। ଏଥର ମେମୋରି ପାୱାର ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ସାଥ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍ ଏଥର ଟିକେ ଡିଫରେଣ୍ଟ ୱାର୍ଡ଼କୁ, ଟିକେ ଅଲଗା ଆଡ଼କୁ ଗତି କରୁଛି। ଏଥର ଆପଣ ଟିକେ ଅଧିକ ରୋମାଣ୍ଟିକ୍ ହେଇଯିବେ, ଆପଣ ଟିକେ ଅଧିକ ରୋମାନ୍ସକୁ ପସନ୍ଦ କରିବେ। ଓଡ଼ିଆରେ କହିବାକୁ ଗଲେ ଟିକେ ଆପଣ ଟିକେ କାମୁକତା ଆପଣଙ୍କ ଭିତରେ ଜାଗ୍ରତ ହେବ। କିନ୍ତୁ ଲଭ୍ ପାର୍ଟନର ଆପଣଙ୍କୁ ସେତିକି ମାତ୍ରାରେ ସପୋର୍ଟ କରିବେ ନାହିଁ। ଆପଣଙ୍କୁ ତୁରନ୍ତ ରାଗି ଯାଇପାରନ୍ତି। ସେ ଟିକେ ମେଣ୍ଟାଲି ବହୁତ ମୁଡ୍ ତାଙ୍କର ଅଫ୍ ହେଇଯାଇପାରେ। ଯେତିକି ମାତ୍ରାରେ ଆପଣ ଭଲ ପାଇବା ଦେବେ, ରିଟର୍ନ ସେତିକି ଆପଣ ପାଇବେ ନାହିଁ, ଯାହାଫଳରେ କି ଭିତରେ ଟିକେ ମନ ଦୁଃଖ ହେଇପାରେ, ଆପଣଙ୍କ ଭିତରେ ଚିନ୍ତା ଆସିବ, ସେ ମୋତେ ବୁଝିପାରୁନି, ସେ ମୋତେ କାହିଁ ଭଲ ପାଇପାରୁନି, ଆମ ଭିତରେ କାହିଁ ଡିଷ୍ଟର୍ବାନ୍ସ ହେଉଛି, ଏଇ ଚିନ୍ତାରେ ଆପଣଙ୍କ ସମୟ ବ୍ୟତୀତ ହେବ। ଗୋଟେ କଥା କହିବି, ଏଇଟା 25 ଯାଏଁ ଚାଲିବ, 25 ପରେ ସବୁ ଠିକ୍ ହେଇଯିବ। 25 ଯାଏଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ନିଜ ଭିତରେ ଟିକେ ବୁଝାମଣା ରଖନ୍ତୁ। ଯଦି ସିଏ କିଛି କଥା କହୁଛନ୍ତି, ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ରାଗଟା ବହୁତ ବଢ଼ିବା ଚାନ୍ସ ମଧ୍ୟ ଅଛି। ଏ ମାସରେ ବହୁତ ରାଗିଯିବେ ଆପଣ, ହଠାତ୍ କରି କିଛି କଥା କହିଦେବେ, ତାଙ୍କୁ କଷ୍ଟ ହେବ, ଲଭ୍ ଲାଇଫ୍ ଖରାପ ହେଇପାରେ। ତେଣୁ ଆପଣଙ୍କୁ ସଚେତନ ଆଗରୁ କରିଦେଉଛି କି ଲଭ୍ ଲାଇଫ୍ ପାଇଁ ଆପଣ ଟିକେ ସାଇଲେନ୍ସ ରୁହନ୍ତୁ। ଏଇ ମାସଟାକୁ 25 ଯାଏଁ ଟିକେ କଣ୍ଟ୍ରୋଲ କରିଦିଅନ୍ତୁ। 25 ପରେ ସବୁ ଲଭ୍ ଲାଇଫ୍ ପୁଣି ଠିକ୍ ହେଇଯାଏ। ଯାହାର ବ୍ରେକଅପ୍ ହେବାକୁ ଯାଉଥିଲା, ସିଏ ମଧ୍ୟ ଅଟକିଯିବ। ପୁରୁଣା ଲଭର ମଧ୍ୟ ଫେରିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଆପଣ ଟ୍ରାଏ କରନ୍ତୁ, ମଷ୍ଟ ଫେରିପାରନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଉପରେ। ଏଇଠି ଗୋଟେ କମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ଠିକ୍ କହୁଛି ଭୁଲ କହୁଛି। ଆପଣଙ୍କର ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ଟିକେ ବୈଚାରିକ ମତଭେଦ ରହୁଛି, ମାନେ ଟିକେ ମନାନ୍ତର ରହୁଛି, ଟିକେ ଆପଣଙ୍କ କଥା ତାଙ୍କୁ ମିଶୁନି, ତାଙ୍କ କଥା ଆପଣ ମ୍ୟାଚ୍ ହେଉନି, ଆପଣଙ୍କ ଡିସିସନ୍ ତାଙ୍କୁ ଭଲ, ତାଙ୍କ ଡିସିସନ୍ ଆପଣଙ୍କୁ ଭଲ ଲାଗୁନି। ଏଇଟା ଟିକେ ହେଉଛି ଆପଣଙ୍କ ସହିତ ବର୍ତ୍ତମାନ। ମୋତେ ଟିକେ କମେଣ୍ଟରେ ୟେସ୍ ନ କହିବେ। ବର୍ତ୍ତମାନ ଆପଣ ତାଙ୍କ ସହିତ ଟିକେ ମନ ମାଳିନ୍ୟ ଟିକେ ରହୁଛି, ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଭିତରେ ଟିକେ କଷ୍ଟ ରହୁଛି। ଯେମିତି ଆପଣଙ୍କ କଥା ସିଏ ବୁଝିପାରୁନାହାନ୍ତି, ତା କଥା ଆପଣ ବୁଝିପାରୁନାହାନ୍ତି। କୌଣସି କଥାରେ ସିଏ ବେଳେବେଳେ ପୁରା ଭଲ ପାଏ, ଆପଣ ପୁରା ପୁରା ହାର୍ଟଲି ଭଲ ପାଉଛନ୍ତି, ବେଳେବେଳେ ଏମିତି ମୁହଁ ମୋଡ଼ୁଛନ୍ତି, ଆପଣଙ୍କୁ ବହୁତ କଷ୍ଟ ଲାଗୁଛି। ସରଳ ଭାଷା ବୁଝି ଦେଉଛି। ବେଳେବେଳେ ପୁରା ମୁଣ୍ଡରେ ବସେଇ ଦେଉଛନ୍ତି, ବେଳେବେଳେ ପାଦକୁ ଫାଡ଼ି ଦେଉଛନ୍ତି ଆପଣଙ୍କ ପାର୍ଟନର, ଲାଇଫ୍ ପାର୍ଟନର। ତ ଏକଥା ହେଉଛି ନା, ମୋତେ ଆପଣ ନିଶ୍ଚୟ କହିବେ। ଟିକେ ବୈଚାରିକ ମତଭେଦ ରହୁଛି ଦୁଇ ଜଣ ଭିତରେ, ଟିକେ ବିଚାରଧାରାରେ ଟିକେ ଭିନ୍ନତା ରହୁଛି। ଆପଣ ୟେସ୍ କି ନ ମୋତେ କମେଣ୍ଟରେ କହିବେ, କମେଣ୍ଟ ନିଶ୍ଚୟ ଲେଖିବେ। ଏଇଟା ସବୁ ଠିକ୍ ହେଇଯିବ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ବୁଝାମଣାର ଅଭାବ ରହୁଛି, ଏ ସମୟ ରହିବ। ଆପଣ ଦୁଇ ଜଣ ମିଶିକି ଆର ସଲ୍ୟୁସନ୍ କରିପାରିବେ। ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ। ଯଦି ଲାଇଫ୍ ପାର୍ଟନର କିଛି କହୁଛନ୍ତି, ତାଙ୍କ କଥା ସମ୍ପୂର୍ଣ୍ଣ ଶୁଣନ୍ତୁ, ବୁଝନ୍ତୁ ଏବଂ ସ୍ତ୍ରୀଙ୍କୁ କି ହଉ କି ସ୍ୱାମୀକୁ ହଉ, ଟିକେ ବୁଝେଇ ଦିଅନ୍ତୁ। ଭିତରେ ସମ୍ପର୍କ ବହୁତ ଭଲ ରହିବ। ବର୍ତ୍ତମାନ ଫ୍ୟାମିଲି ଲାଇଫ୍, ଫ୍ୟାମିଲିରେ ଆପଣଙ୍କର ସମସ୍ତଙ୍କର ବହୁତ ଭଲ ଅଛି। ପରିବାର ସପୋର୍ଟ ଆପଣଙ୍କୁ ସମ୍ପୂର୍ଣ୍ଣ ମିଳିବ। ପରିବାର ଲୋକ ଯେତିକି ଆପଣଙ୍କୁ ଦୂରଉ ଥିଲେ, ସେତିକି ପାଖେଇ ଆସିବେ। ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଭଲ ରହିବ। ଯଦି ବାପା ମାଆଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ ଏ ସମୟରେ, ତାଙ୍କୁ ଟିକେ ଚେକଅପ୍ କରିବା ବେଟର୍ ହେବ। ଯଦି ବାପାଙ୍କର ଡାଇବେଟିସ୍ କିମ୍ବା ହାର୍ଟ ପେସେଣ୍ଟ କିଏ ଘରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ରହିବ ନାହିଁ। ତେଣୁ ଆପଣଙ୍କର ଦାୟିତ୍ୱ କି ଆପଣ ତାଙ୍କୁ ଟାଇମ୍ ପୂର୍ବରୁ ଚେକଅପ୍ କରିନିଅନ୍ତୁ, ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ମଧ୍ୟ ବହୁତ ଭଲ ସାଥ ଦେଉଛି, ପରିବାର ସପୋର୍ଟ ମିଳିବ। ଏହି ସମୟରେ ଆପଣ କିଛି କରିଯାଆନ୍ତୁ। ବର୍ତ୍ତମାନ କଥା ହେବା ବିଜନେସ୍ ଉପରେ। ବିଜନେସ୍ରେ ମଧ୍ୟ ଆପଣଙ୍କୁ ଭାଗ୍ୟ ଏ ବର୍ଷ ଟିକେ ଉତ୍ତମ ନ ରହିଲେ ମଧ୍ୟ, ଯଦି ଆପଣ କୌଣସି ବଡ଼ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କୌଣସି ସେକ୍ଟରରେ ପଇସା ଲଗାଇବାକୁ ଚାହୁଁଛନ୍ତି, କେଉଁଟା ଦୋକାନ କିଛି ନୂଆ ବିଜନେସ୍ ଓପନିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଟିକେ ରହିଯାଆନ୍ତୁ। ଏ ମାସ ଟିକେ ରହିଯାଆନ୍ତୁ, ବହୁତ ବଡ଼ ଇନଭେଷ୍ଟ କରନ୍ତୁ ନାହିଁ। ନୂଆ କିଛି ଆଇଡ଼ିଆ ଆପଣ ଚାହୁଁଛନ୍ତି, କମ୍ପାନୀକୁ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ବିଜନେସ୍କୁ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ। ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି କି ପାର୍ଟନରସିପ୍ ବିଜନେସ୍ରେ ଏବେ କୌଣସି ଇନଭେଷ୍ଟ କରନ୍ତୁ ନାହିଁ। ଖାସ୍ କରିକି ପାର୍ଟନରସିପ୍ ବିଜନେସ୍ରେ କୌଣସି ଇନଭେଷ୍ଟ କରିବା ଆପଣଙ୍କ ପାଇଁ ବିଲକୁଲ ବି ଉଚିତ ନୁହଁ। ଏ ସମୟରେ କୌଣସି ଇନଭେଷ୍ଟ କରିବା ପୂର୍ବରୁ ମାର୍କେଟକୁ ଭଲ ଷ୍ଟାଟସ୍ ଦେଖି ନିଅନ୍ତୁ, କାରଣ ସମୟ ଆପଣଙ୍କ ପାଇଁ ଅନୁକୂଳ ନାହିଁ। ନୂଆ ନୂଆ ଆଇଡ଼ିଆ ମୁଣ୍ଡରେ ଆସିବ। ଆପଣ ବିଦେଶକୁ ଯାଇକି ବିଜନେସ୍ କରିବାକୁ ଚାହୁଁଥିଲେ, ଯଦି ଫରେନ୍ ଟୁର୍ କରିବାକୁ ଚାହୁଁଥିଲେ, ବିଜନେସ୍ ପାଇଁ ଯାଇପାରିବେ, ସୁବିଧା ଅଛି। କିନ୍ତୁ କୌଣସିଥିରେ ଆପଣ ଆଉ ଗୋଟିଏ କଥା ଏଇଟା ସମସ୍ତଙ୍କୁ କହିବାକୁ ଚାହିଁବି, ଆଖି ବୁଜି ଏ ସମୟରେ ଆପଣ କାହାକୁ ବିଜନେସ୍ରେ ଭରସା କରନ୍ତୁ ନାହିଁ। ଆପଣଙ୍କର ପାର୍ଟନର ହେଉ, ନିଜ ଲୋକ ହେଉ, ଆପଣଙ୍କୁ ଧୋକା ଦେଇପାରନ୍ତି ବିଜନେସ୍ରେ, ସେଥିପାଇଁ ଆପଣ ବହୁତ ବଡ଼ ଲସ୍ ଖାଇପାରନ୍ତି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବିଲକୁଲ ବି ଯେତେକ ଡକ୍ୟୁମେଣ୍ଟସ୍ ଅଛି ଆପଣ ନିଜେ ଦେଖନ୍ତୁ, ନିଜେ ହିସାବ କିତାବ ଟିକେ ଚେକିଂ ନିଜେ କରନ୍ତୁ। କାହା ଉପରେ ଏ ମାସରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, ଆପଣ ବହୁତ ବଡ଼ ଧୋକା ଖାଇବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏହି ସମୟରେ କୌଣସି ବିଜନେସ୍ କରୁଥିଲେ ନିଜେ ହିଁ ଦେଖାରେଖା କରନ୍ତୁ, ପ୍ରତ୍ୟେକ ଜିନିଷକୁ ନିଜେ ଟିକେ ନଜର ପକାନ୍ତୁ, ତା ପାଇଁ ଆପଣଙ୍କ ପାଇଁ ଠିକ୍ ଅଛି। ୱାର୍କ ପ୍ଲେସ୍ରେ ଆପଣଙ୍କର 7 ଯାଏଁ ଟିକେ ଡିଷ୍ଟର୍ବାନ୍ସ ରହିବ, କୌଣସି କଥା ମୁଣ୍ଡରେ ପଶିବେନି, ଟାର୍ଗେଟ୍ ଫୁଲଫିଲ୍ କରିପାରିବେ ନାହିଁ, ଟିକେ ମନାନ୍ତର ହେଇପାରେ ବସ୍ଙ୍କ ସହିତ 7 ଯାଏଁ। 7 ପରେ ଆପଣଙ୍କର ୱାର୍କ ପ୍ଲେସ୍ରେ ବହୁତ ବଢ଼ିଆ ଆପଣଙ୍କର ରହିବ ଏବଂ ଆପଣ ଯେଉଁ ଟାର୍ଗେଟ୍ ନେବେ, ଟାର୍ଗେଟ୍ ଫୁଲଫିଲ୍ କରିପାରିବେ। ୱାର୍କ ପ୍ଲେସ୍ରେ ମନ ମଧ୍ୟ ଲାଗିବ, ବହୁତ ପରିଶ୍ରମୀ ଆପଣ ହେବେ, ବହୁତ କାମରେ ମଧ୍ୟ ମନ ଲାଗିବ। କିନ୍ତୁ 7 ଯାଏଁ ଟିକେ ସମ୍ଭାଳିକି ରହିବେ। 7 ଯାଏଁ ଟିକେ ଆପଣଙ୍କର ଜବ୍ରେ ଖିଟପିଟ ଲାଗି ରହିଛି। ଆଉ ଗୋଟେ କଥା କହିବି, ପାଖ ଲୋକମାନେ, ଆପଣଙ୍କର ଯେଉଁ ପାଖ ଲୋକ ଆପଣଙ୍କ ପଛରେ କିଛି ନା କିଛି ଷଡ଼ଯନ୍ତ୍ର କରିବେ, ଆପଣଙ୍କ ପାଇଁ କିଛି ଆଲୋଚନା କରିବେ, ପଛ ପଛ ଆଲୋଚନା କରିବେ, ସେଥିପାଇଁ ମଧ୍ୟ ସଜାଗ ରହିବେ। ଚାକିରି ଯିବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଅଛି। ଆଉ ଯେଉଁମାନେ ଚାକିରି ଅଲରେଡ଼ି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କିମ୍ବା କୌଣସି ପ୍ରାଇଭେଟ୍ ସେକ୍ଟର ଜବ୍ କରୁଛନ୍ତି, ସେମାନଙ୍କର ଚାହୁଁଛନ୍ତି ଅନ୍ୟ କେଉଁଠି ଚାକିରି କରିବା ପାଇଁ, ନୂଆ କ୍ଷେତ୍ରରେ ଚାକିରି କରିବା ପାଇଁ କିମ୍ବା ଆଗେଇବା ପାଇଁ, ସେମାନଙ୍କ ପାଇଁ ସମୟ ବର୍ତ୍ତମାନ 50-50 ଅନୁକୂଳ ହେଇପାରେ, ନ ହେଇପାରେ। ମୋ ମତରେ ରିସ୍କ ନେବାଟା ଏତେ ଉଚିତ ନୁହଁ।
ଯେଉଁ ସେକ୍ଟର ଆପଣ ଅଛନ୍ତି, ସେ ସେକ୍ଟର ବର୍ତ୍ତମାନ ରୁହନ୍ତୁ। ସମୟ ଆପଣଙ୍କର ବର୍ତ୍ତମାନ ଏତେ ବି ସାଥ ଦେଉନି କି ଆପଣ ଅନ୍ୟ କେଉଁଠି ଯାଇ ପଳେଇବେ, ଏଠୁ ଛାଡ଼ିଦେବେ, ସେଠୁ ଛାଡ଼ିଦେବେ, ମଝିରେ ମଧ୍ୟ ଆପଣ ହଇରାଣ ହେଇପାରିବେ। ତ ରିକ୍ୱେଷ୍ଟ ମୁଁ କରିବି କି ଯେଉଁଥିରେ ଅଛନ୍ତି ସେଇଥିରେ ବରଂ କିଛି ନୂଆ କରନ୍ତୁ, କିଛି ନୂଆ ଆଇଡ଼ିଆସ୍ ଲଗାନ୍ତୁ, କିଛି ନୂଆ ପ୍ରୋଜେକ୍ଟ ବନାନ୍ତୁ, ନୂଆ କିଛି ବସ୍କୁ ପ୍ରେଜେଣ୍ଟେସନ୍ କରନ୍ତୁ। କିନ୍ତୁ ବର୍ତ୍ତମାନ ଚାକିରି ଚେଞ୍ଜ କରିବା ପାଇଁ ସିନସିୟର ଟିକେ ଆଳସ୍ୟ ଛାଡ଼ିକି, ଟିକେ ଆଳସ୍ୟ ଟିକେ ଆସୁଛି, ସିନସିୟର ଯାଆନ୍ତୁ। କିନ୍ତୁ ବର୍ତ୍ତମାନ ଚାକିରି ଛାଡ଼ିକି ଅନ୍ୟ କେଉଁଠି ଯିବାକୁ ମୁଁ ପରାମର୍ଶ ଦେବାକୁ ଆପଣଙ୍କ ବର୍ତ୍ତମାନ ଲକ୍ ସାଥ ଦେଉନି, ତେଣୁ କରନ୍ତୁ ନାହିଁ। ଏ ମାସଟି ଆପଣଙ୍କର ଏତେ ଉତ୍ତମ ନାହିଁ, ଜଗି ରଖି ଚଳନ୍ତୁ, ବହୁତ ଭଲ ରହିବେ। ଶେଷ କଥା ଆପଣ କହିବାକୁ ଚାହିଁବି, କ'ଣ କଲେ ଏ ମାସଟି ଆପଣମାନଙ୍କର ବହୁତ ଭଲ ଯିବ? ଦେଖନ୍ତୁ, ଆପଣଙ୍କର ଶନି ଟିକେ ବକ୍ରି ହେଉଛନ୍ତି, ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏହି ସମୟରେ ଶନି ମନ୍ଦିର ଯାଇ ଶନିଙ୍କୁ ଆରାଧ୍ୟ କରନ୍ତୁ। ଶନିବାର ଶନିବାର କିଛି ସୋରିଷ ତେଲରେ ଟିକେ ଦୀପ ଲଗାନ୍ତୁ, ଶନିଙ୍କର ନାଁ ନିଅନ୍ତୁ, ଶନିଙ୍କ ମନ୍ତ୍ର ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ତା ସହିତ ଅଟାରେ ଛୋଟ ଛୋଟ ଗୁଳା କରିକି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, ସେଥିରେ ଚିନି ପକାଇକି, ଏବଂ କଳା ଗାଈ, କଳା କୁକୁର କିମ୍ବା କାଉ ଏମାନଙ୍କୁ ମଧ୍ୟ ଡେଲି ଖାଇବାକୁ ଦିଅନ୍ତୁ। ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଶନିଙ୍କର ମନ୍ତ୍ର ପଢ଼ନ୍ତୁ, ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ, ଆପଣଙ୍କର ସବୁକିଛି ଠିକ୍ ହେବ। ବର୍ତ୍ତମାନ ମୋ ଫୋନ୍ ନମ୍ବର ଆପଣ ଦେଉଛି, ନମ୍ବର ହେଉଛି 7008692961। ନମ୍ବର ଆପଣ ଦେଇଦେଉଛି, ଆଉ ଥରେ କହି ନମ୍ବର ମନେ ରଖନ୍ତୁ, 7008692961। ଯଦି ଆପଣଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଆପଣ ଚାହୁଁଛନ୍ତି ପ୍ରତିକାର ପାଇଁ, ଆପଣ ଚାହୁଁଛନ୍ତି ରେମିଡ଼ିଜ୍ ପାଇଁ, ଆପଣ ଚାହୁଁଛନ୍ତି ତାର ସମାଧାନ ପାଇଁ, ଆପଣ ମୋ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ। ଆପଣଙ୍କ photo, age, date of birth ଆଉ ରାଶି, ଗୋତ୍ର ଦେଲା ପରେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆପଣଙ୍କର ସଲ୍ୟୁସନ୍ର ପାଇଁ ଚେଷ୍ଟା କରିବି। ମକର ରାଶି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମୃଦ୍ଧିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଗୁରୁଦେବଙ୍କ ଆଶୀର୍ବାଦ ମିଳୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସେୟାର କରିବେ, କମେଣ୍ଟସ୍ ଲେଖିବେ ମୋ କଥା ଠିକ୍ କହୁଛି କି ଭୁଲ କହୁଛି। ଆପଣ ସମସ୍ତଙ୍କ ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ।